ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଖାଇସାରିଲେଣି ଦ୍ୱିପହର ଖିଆ? ମୁଁ ଆଜି ଏପର୍ଯ୍ୟନ୍ତ ଖାଇନି, 2ଟା 2:30 ବାଜିଲାଣି ଆସିକିନା। ଆଜି ଦେଖନ୍ତୁ, ମୁଁ ପଖାଳ ଭାତ ଖାଉଛି। ବହୁତ ଦିନ ପରେ ଗୋଟେ ପଖାଳ ଭିଡ଼ିଓ ବନେଇଲି। ବହୁତ ଦିନ ହେଲା ବନା ହେଇନି ପଖାଳ ଭିଡ଼ିଓ। ପଖାଳ ସହ ମୁଁ କ'ଣ କ'ଣ କରିଛି ଖାଇବାକୁ ଦେଖୁଛି ଆପଣମାନଙ୍କୁ। ପଖାଳ ସହିତ ଆଳୁ ପୋଡ଼ା, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପକାଇକିନା ଚକଟା ହେଇଛି। ପୋଦିନାକୁ ନଡ଼ିଆ, ତେନ୍ତୁଳି ପକାଇକିନା, ଲଙ୍କା, ରସୁଣ ପକାଇକିନା ଚଟଣି, ଭେଣ୍ଡି ଆଳୁ ଭଜା। ଏ ଦେଖନ୍ତୁ, ପୋହଳା ମାଛ ବେସର। ମଟନ୍ ହେଇଛି, ମୋ ପୁଅ ଆଉ ମୋ ହଜବେଣ୍ଡ ଖାଇବେ ବୋଲିକିନା ତାଙ୍କର ଗରମ ସହିତ ମୁଁ ଟିକେ କଷା କଷା ଟାଇପ୍ର ନେଇ ଆସିଛି। ତା ସହିତ ପଖାଳ ଖାଇକି ଦେଖିବା କେମିତି ଲାଗୁଛି। ଏତେ ଛୋଟିଆ ଲେମ୍ବୁଟେ ଚକଟିଲି, ଭାରି ଖଟା ହେଇଗଲା। ବଢ଼ିଆ ଲାଗୁଛି ଚଟଣିଟା। ପୋହଳା ମାଛ ମୋ ମମି ବେସର ଦେଇକିନା ପଠେଇଛି। ବଢ଼ିଆ ଲାଗୁଛି। ଆମ୍ବୁଲ ଟିକେ ପଡ଼ିଛି, ପୁରା ସୁପର। ମୋ ହଜବେଣ୍ଡ ମଟନଟା ବହୁତ ବଢ଼ିଆ କରନ୍ତି। ମୁଁ ଖାଇବିନି ମନା କରୁଥିଲି, ଟିକେ କଷା ଖାଇଦେ। ସୁପର, ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ଆସନ୍ତୁ ଆପଣମାନେ ଖାଇବେ।